ନମସ୍କାର, ମୁଁ କୁନ୍ତଳା ବେହେରା, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଯୁକ୍ତ 3 ତୃତୀୟ ବର୍ଷ ବିଜ୍ଞାନ ଛାତ୍ରୀ। ଧନ୍ୟବାଦ ଦେଉଅଛି କଳିଙ୍ଗ ଟିଭିକୁ ଯେ ମୋତେ ଗୋଟିଏ ଦିନର ରିପୋର୍ଟର ସୁଯୋଗ ଦେଇଥିବାରୁ। 2013 ମସିହା ଫାଇଲିନ୍ ପ୍ରଳୟକାରୀ ବନ୍ୟା ଦୋହଲାଇ ଦେଇଥିଲା ବାରିପଦା ସହର। ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଉଠିଥିଲା ବାରମ୍ବାର ଦାବି। ଏହା ଉପରେ ପ୍ରଶାସନ ଦାବି, ସହର ମଧ୍ୟ ଦେଇ ବୁଢ଼ାବଳଙ୍ଗ ଏବଂ ତାହାର ଶାଖା ନଦୀ ଝରାଳି, ସରାଳି, ସୁଖଜୋଡ଼ ନଦୀର ଆରମ୍ଭ ହୋଇଥିଲା ପଥର ପ୍ୟାକିଂ କାର୍ଯ୍ୟ। ଇତିମଧ୍ୟରେ 5 ବର୍ଷ ବିତି ଯାଇଥିଲା, ହେଲେ ସମ୍ପୂର୍ଣ୍ଣ ହୋଇପାରିନାହିଁ ଏହି ପଥର ପ୍ୟାକିଂ କାର୍ଯ୍ୟ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଉଅଛି। ତେବେ କ'ଣ ରହିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ଏଇ ଆଡ଼ିବନ୍ଧ ହେଉଛି ବାରିପଦା ସହର ଦେଇକି ଯାଇଥିବା ଗୋଟେ ଛୋଟିଆ ନଦୀର ଦେଇ ହେଉଥିଲା ଆଡ଼ିବନ୍ଧ। ଏଇ ଆଡ଼ିବନ୍ଧକୁ ବିଗତ 5 ବର୍ଷ ହେଲା ସରକାର କହିଛନ୍ତି ଯେ ନାଇଁ, ତାକୁ ଆମେ ପୁନରୁଦ୍ଧାର କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ୟାର ନା ଆଡ଼ିବନ୍ଧର ପେଚିଂ ହେଇପାରୁଛି ନା କିଛି ହେଇପାରୁଛି। ମାନେ ନିର୍ବାଚନୀ ଜୁମଲା ଟାଇପ୍ର ଏସବୁ ଜିନିଷ ହେଉଛି।
ଏଟା ଫାଇଲିନ୍ ରକ୍ଷା କରିବା ପାଇଁ ସରକାର 5 ବର୍ଷ ଆଗରୁ ପଥର ପ୍ୟାକିଂ କରିବା ପାଇଁ ଦାୟିତ୍ୱ ନେଇଥିଲେ ଏବଂ ଠିକା ବି ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ 5 ବର୍ଷ ବିତିଗଲାଣି, କିଛି କାମ ବି ଏପର୍ଯ୍ୟନ୍ତ ହେଇନି। ଯାହାଫଳରେ ବର୍ଷା ଆସିଲେ ୟାପରେ ଏଇଟା ବି ଧୋଇଯିବ। ତେଣୁ ଆମେ କାହାକୁ କହିବା? ଏଇଟା ଅତି ନିନ୍ଦନୀୟ ଘଟଣା ଏବଂ ଏଟା ଜଲ୍ଦି କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ମୂଳ କଥା, ସରକାରଙ୍କର ଗୋଟେ ଟାଇମ୍ ଲିମିଟ୍, କାର୍ଯ୍ୟକ୍ରମ କେବେ ସରିବ ୟା ବାବଦରେ ଯୋଜନା ନାହିଁ। ସରକାର ବହୁ ଯୋଜନା କରୁଛନ୍ତି, କିନ୍ତୁ ଯୋଜନାର ମାନେ ଶେଷ ନାହିଁ। ଯୋଜନା ଆରମ୍ଭ ହେଲା, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ହେବା ଦରକାର କେବେ ଯୋଜନା ସରିବ। ତେଣୁ ତାକୁ ନ କରି ଖାଲି କାମ ଆରମ୍ଭ କରିଦେବା, କାମ ଚାଲିଛି କହିଦେଲେ ହେବନି। ତେଣୁ ନିର୍ଦ୍ଦିଷ୍ଟ ଭାବେ କେଉଁ ଦିନ ସାରିବେ ସରକାର ସେଟା କହିବା ଦରକାର।
ଏହି ବାବଦରେ କୌଣସି ସରକାରୀ ଅଧିକାରୀ ମୁହଁ ଖୋଲୁନଥିଲା ବେଳେ ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଅଛି। ମୟୂରଭଞ୍ଜରୁ କୁନ୍ତଳା ବେହେରା, କଳିଙ୍ଗ ଟିଭି।